ସମତା ଭବନଠାରେ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ଜିଲ୍ଲାସ୍ତରୀୟ ସମୀକ୍ଷା ଓ ଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ସମ୍ବିଧାନ ଦତ୍ତ ସମସ୍ତ ଅଧିକାରର କ୍ଷୁଣ୍ଣ ହେଉଥିବା ପ୍ରତିଟି ମଣିଷ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା ହୋଇଥିଲା। ଏହା ସହ ପୂର୍ବ ବୈଠକମାନଙ୍କରେ ହୋଇଥିବା ଆଲୋଚନା ତଥା ନିଷ୍ପତ୍ତି ଅନୁସାରେ କାର୍ଯ୍ୟର ସମୀକ୍ଷା କରାଯାଇଥିଲା ଏବଂ ଆଗାମୀ ଦିନରେ ସଂଗଠନ ତରଫରୁ କରାଯିବାକୁ ଥିବା କାର୍ଯ୍ୟପନ୍ଥାର ସ୍ଥିର କରାଯାଇଥିଲା। ବିଗତ ଅଗଷ୍ଟ ମାସରୁ ଆରମ୍ଭ କରାଯାଇଥିବା ଉକ୍ତ ସାଂଗଠନିକ କାର୍ଯ୍ୟକ୍ରମରେ ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର କାର୍ଯ୍ୟକ୍ରମ, ମହିଳା ହିଂସା, ଦଳିତ ହିଂସା ଆଦି କାର୍ଯ୍ୟକ୍ରମରେ ଆଦିବାସୀ ମହିଳା ଓ ଦଳିତଙ୍କ ନ୍ୟାୟ ପାଇଁ କାମ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆବାହକ ତୁଲାରାମ ବେହେରା, ପୁଷ୍ପାଞ୍ଜଳି କାନୁନଗୋ, ଫାର୍ମାସିଷ୍ଟ ନିଶା ମାଲିକ, ରାମ କୁମ୍ଭାର, ଫକୀର ରଣା, ବାଲକିଶୋର ଛତର, କାହ୍ନୁଦୀପ, ସୀତାରାମ ମେହେର, ଲକ୍ଷ୍ମଣ ସୁନା ଆଦି ମାନବ ଅଧିକାର କର୍ମୀଙ୍କୁ ନେଇ ଏକ ଜିଲ୍ଲା କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇ କୋର୍ଟରେ ପେଣ୍ଡିଂ ରହିଥିବା କେସ୍ଗୁଡ଼ିକର ଷ୍ଟାଟସ୍ ସଂଗ୍ରହ କରି କାମ କରାଯିବାକୁ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପୁରନ୍ଦର କୁମ୍ଭାର, ଇନ୍ଦ୍ରମଣି କୁମ୍ଭାର, ରୂପଧର କୁମ୍ଭାର, ସୁଜାତା ହରିପାଲ, ବବିତା ଠାକୁର, ସନ୍ତୋଷିନୀ ବାଦୀ, ଲକ୍ଷ୍ମୀ ମେହେର ଆଦି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ମାନବାଧିକାର କର୍ମୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜକ ଦୀନବନ୍ଧୁ କୁମ୍ଭାର ସଂଯୋଜନା କରିଥିଲେ। ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।